ରାଜସ୍ଥାନରେ ପଟ୍ଟ ପରିବର୍ତ୍ତନ ସମ୍ଭାବନା ଚାଲିଛି ପଲିଟିକାଲ ହାଇଡ୍ରାମା। ସଚିନ ପାଇଲଟ ଏବଂ ବିଜେପି ନେତା ଜ୍ୟୋତିରାଦିତ୍ୟଙ୍କ ମଧ୍ୟରେ 40 ମିନିଟ୍ ଧରି ସାକ୍ଷାତ ଚର୍ଚ୍ଚା। ସେପଟେ ଦଳୀୟ ବିଧାୟକଙ୍କ ବୈଠକ ଡାକିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲୋଟ। କୋଭିଡ ଟିକାକୁ ନେଇ ବଢୁଛି ଆଶା। ରୁଷରେ ପ୍ରଥମ କରୋନା ଭ୍ୟାକ୍ସିନ୍ ଭାବେ ସଫଳ ହେଲା କ୍ଲିନିକାଲ ଟ୍ରାଏଲ୍। ଆସନ୍ତା ବୁଧବାରଠୁ ଡିସଚାର୍ଜ ହେବେ ଟିକା ଦେଇଥିବା ସ୍ୱେଚ୍ଛାସେବୀ। ପୁଣି ତିନି ମୁଣ୍ଡ ଯିବା ସହ ରାଜ୍ୟରେ 64ରେ ପହଞ୍ଚିଲା କରୋନା ମୃତ୍ୟୁ। 13,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କାଲିଠୁ କଟକରୁ ଉଠିବ ସଟ୍ଡାଉନ୍ କଟକଣା। 36 ନୂଆ ଆକ୍ରାନ୍ତ ଚିହ୍ନଟ ପରେ ମାଲକାନଗିରି ସପ୍ତାହେ ପାଇଁ ପୁରା ଲକଡାଉନ୍। ଡେଞ୍ଜର ଜୁଲାଇରେ ସ୍ଥାନୀୟ ସଂକ୍ରମଣର ସାଂଘାତିକ ସ୍ଥିତି। ଆଜିର 201କୁ ମିଶାଇ 9 ଦିନରେ ବାହାରିଲାଣି 1591 ଲୋକାଲ କେସ୍। ସଂକ୍ରମଣ ରୋକିବାକୁ ଭରସା ସେରୋଲୋଜିକାଲ ସର୍ଭେ। କୋଭିଡ ପଞ୍ଝାରେ ସେଲିବ୍ରିଟି ବିଗ୍ ବି ଅମିତାଭ ଓ ଜୁନିୟର ବଚ୍ଚନଙ୍କ ପରେ ଐଶ୍ୱର୍ଯ୍ୟା ଏବଂ ଝିଅ ଆରାଧ୍ୟା ବି କରୋନା ପଜିଟିଭ। ଅନୁପମ ଖେରଙ୍କ ପରିବାର 4 ଆକ୍ରାନ୍ତ। ସିକ୍ୟୁରିଟି ଗାର୍ଡ ସଂକ୍ରମିତ ଚିହ୍ନଟ ପରେ ରେଖାଙ୍କ ବଙ୍ଗଳା ସିଲ୍। ମହଙ୍ଗା ପଡ଼ିଲା କୋଭିଡ ନିୟମ ଉଲ୍ଲଂଘନ। କେନ୍ଦ୍ରାପଡ଼ା ବଳଭଦ୍ରପୁର ମନ୍ଦିର ପ୍ରତିଷ୍ଠାରେ ଶତାଧିକ ଲୋକ ଏକାଠି ହୋଇ ସରପଞ୍ଚଙ୍କ ସହ 4 ଅଟକ। ଗଜପତି ମୋହନା ଓ ଭଦ୍ରକର ତିହିଡ଼ିରେ ବାହାଘର ଭୋଜିରେ ଲୋକ ହାଉଯାଉ, ପ୍ରଶାସନର କାର୍ଯ୍ୟାନୁଷ୍ଠାନ। କରୋନା ମାରିଦେଲା ମାନବିକତା। ବ୍ରହ୍ମପୁରରେ ମୁମୂର୍ଷୁ ରୋଗୀଙ୍କୁ ଆମ୍ବୁଲାନ୍ସ ଉଠାଇଲାନି କି ଛୁଇଁଲେନି ଲୋକେ। ଛଟପଟ ହୋଇ ଚାଲିଗଲା ଜୀବନ। ଏପଟେ ଜିଲ୍ଲାରେ 39 ମୃତ୍ୟୁ ପରେ ବେଫିକର ଜନତା। ଲକଡାଉନ ଓ ସଟ୍ଡାଉନ ପ୍ରହାରରେ ଶକ୍ତିହୀନ ଶକ୍ତି ବିଭାଗ। ସେସୁ ପରେ ଘରୋଇକରଣ ରାସ୍ତାରେ ତିନି ବିଦ୍ୟୁତ ବିତରକ କମ୍ପାନୀ। କେନ୍ଦ୍ରକୁ 5000 କୋଟିର ଋଣ ସହାୟତା ମାଗିଲା ରାଜ୍ୟ। କିକବ୍ୟାକ୍ ଅଭିଯୋଗ କରି ଘେରିଲେ ବିରୋଧୀ। ଓଡ଼ିଶାରେ ବଦଳିବେ କି କଂଗ୍ରେସ ମଙ୍ଗୁଆଳ? ବିଧାୟକ ସୁର ରାଉତରାୟ କହିଲେ ପିସିସି ସଭାପତି ରେସ୍ରେ ଅଛନ୍ତି 13 ନେତା। ପରିବର୍ତ୍ତନ ସପକ୍ଷରେ ଯୁକ୍ତି ରଖିଲେ ଶରତ ରାଉତ। ସାଂସଦ ସପ୍ତଗିରି ଉଲାକା କହିଲେ ପରିବର୍ତ୍ତନ ସମ୍ଭାବନା କମ୍। କେରଳର ବହୁଚର୍ଚ୍ଚିତ ସୁନା ସ୍ମଗଲିଂ ମାମଲା। ମୁଖ୍ୟ ଅଭିଯୁକ୍ତ ସ୍ୱପ୍ନା ସୁରେଶ ଓ ସନ୍ଦୀପ ନାୟରକୁ 14 ଦିନ ରିମାଣ୍ଡ ପାଇଁ ଏନ୍ଆଇଏକୁ ଅନୁମତି। ସରିଛି କୋଭିଡ ଟେଷ୍ଟ, ନେଗେଟିଭ ଆସିଲେ ରିମାଣ୍ଡ ନେବ ଏନ୍ଆଇଏ। ଏବଂ କଳାହାଣ୍ଡି ବୋର୍ଡାରୁ ବଲିଉଡ ବଡ଼ ବଡ଼ ସେଲିବ୍ରିଟିଙ୍କୁ ବାୟା କରୁଛି ରାପର ଦୁଲେ ରକରଙ୍କ ନିଆରା ଷ୍ଟାଇଲ। ସଙ୍ଗୀତକାର ବିଶାଲ ଦଦଲାନୀଙ୍କ ପରେ ଫ୍ୟାନ୍ ପାଲଟିଲେ ପ୍ରିୟଙ୍କା ଚୋପ୍ରା ଓ ସ୍ୱରା ଭାସ୍କର। ଓଟିଭିର ବିଶେଷ ରିପୋର୍ଟ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।